ସୁପ୍ରଭାତ ଭାଇ ଭଉଣୀମାନେ, ଦ୍ୱିତୀୟ ଶ୍ରେଣୀର ମାତୃଭାଷା କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ଆମ ପର୍ବପର୍ବାଣୀ ବିଷୟଟିକୁ ପଠନ କରୁଥିଲେ। ତାହା ଆମେ ତିନୋଟି ପୃଷ୍ଠା ପଢ଼ି ସାରିଛେ। ଆଜି ଆଉ ଦୁଇଟି ପୃଷ୍ଠା ପଠନ କରିବା। 148 ପୃଷ୍ଠା ଖୋଲ। 148 ପୃଷ୍ଠାରେ ତୁମେ କ'ଣ ଦେଖୁଛ? ଚିତ୍ରରେ କାହାକୁ ଦେଖୁଛ? ଚିତ୍ରରେ ତୁମେ ନିଶ୍ଚୟ ମହାତ୍ମା ଗାନ୍ଧୀକୁ ଦେଖୁଥିବ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଜନ୍ମ ହୋଇଥିଲେ। ଭାରତକୁ ପରାଧୀନରୁ ସ୍ୱାଧୀନ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ତେଣୁ ତାଙ୍କ ଜନ୍ମଦିନକୁ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଯାଏ। ଗାନ୍ଧୀ ଜୟନ୍ତୀ ଏକ ଜାତୀୟ ପର୍ବ। ଗାନ୍ଧୀ ଜୟନ୍ତୀ ଏକ କେଉଁ ପର୍ବ? ତାହା ହେଉଛି ଏକ ଜାତୀୟ ପର୍ବ। ତୁମେ ଗୁରୁ ଦିବସ ଦିନ କ'ଣ କର ପିଲାମାନେ? ତୁମେ ଗୁରୁ ଦିବସ ଦିନ ବିଦ୍ୟାଳୟକୁ ଯାଅ। ସେଠି ସକାଳୁ ଫୁଲ ଚନ୍ଦନ ନେଇ ସେ ଗୁରୁମାନଙ୍କୁ ପୂଜା କର। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋରେ ଫୁଲମାଳ ଦିଅ ଏବଂ ଗୁରୁଜୀ ଗୁରୁମାମାନଙ୍କୁ ପ୍ରଣାମ କରି ତାଙ୍କ ଆଶୀର୍ବାଦ ନେଇ ଘରକୁ ଫେରିଆସ। ଏହା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଚିତ୍ର। ସେ ଜଣେ ଆଦର୍ଶ ଶିକ୍ଷକ ଓ ଦାର୍ଶନିକ ଥିଲେ। ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ଶିକ୍ଷକ ସମାଜକୁ ସମ୍ମାନିତ କରିବା ପାଇଁ ତାଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। କେଉଁ ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ? ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ ଆମେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ତେଣୁ ଏହି ଦିନକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ କିମ୍ବା ତାକୁ ଜାନୁଆରୀ 26 ମଧ୍ୟ କୁହାଯାଏ। ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ହେଉଛି ଆମର ଜାତୀୟ ପର୍ବ। ଏହି ଦିନରେ ଜାତୀୟ ପତାକା ଉଡ଼ାଉ ଓ ଜାତୀୟ ସଙ୍ଗୀତ ଗାନ କରୁ। ଜାତୀୟ ପର୍ବ ପାଳନ କରି ଆମେ ଦେଶ ପାଇଁ ଲଢ଼ିଥିବା ମହାନ ଲୋକମାନଙ୍କୁ ମନେ ପକାଉ ଓ ସମ୍ମାନ ଦେଉ। ଭାରତର ସବୁ ସ୍ଥାନରେ ଜାତୀୟ ପର୍ବ ପାଳନ କରାଯାଏ। ଆମେ ଆହୁରି ଅନେକ ପର୍ବ ଗାଁ ଗହଳିରେ, ଘରେ ଓ ବିଦ୍ୟାଳୟମାନଙ୍କରେ ପାଳନ କରିଥାଉ। ଏହାଦ୍ୱାରା ଭାଇ ଭାଇ ଭାବ ଓ ସ୍ନେହ ମମତା ବଢ଼ିଥାଏ। ସବୁ ପର୍ବରେ ଜାତୀୟ ସଙ୍ଗୀତ ବୋଲାଯାଏ ନାହିଁ। ତୁମେ ବିଷୟଟିକୁ ଭଲ ଭାବେ ପଠନ କରିବ, କାରଣ ବାର୍ଷିକ ପରୀକ୍ଷାରେ ପୁସ୍ତକ ପଠନ ରହିଛି। ତୁମେ ତାକୁ ଭଲ ଭାବେ ପଠନ କରିବ ଏବଂ ଆମେ ଯେତିକି ପଠନ କଲେ ସେଥିମଧ୍ୟରୁ ଥିବା ଶବ୍ଦ ଗୁଡ଼ିକୁ ଖାତାରେ ଗୋଲ ଗୋଲ କରି ଲେଖିବ। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।